ରେସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଆପଣ ଯଦି ରେସନ ସାମଗ୍ରୀ ପାଉଛନ୍ତି, ଆପଣଙ୍କ ପାଖରେ ଯଦି ରେସନ କାର୍ଡ଼ ଅଛି ତ ଆପଣଙ୍କ ପାଇଁ ଖୁସି ଖବର। ଆସନ୍ତୁ ଜାଣିବା ଆପଣ ରେସନ କାର୍ଡ଼ ଦ୍ୱାରା କେମିତି ଅଧିକ ଲାଭ ପାଇବେ ଏବଂ ଅଧିକ ଲାଭ କେମିତି ପାଇବେ, ସେହି ବିଷୟରେ ଆମେ ଆଲୋଚନା କରିବା। ରେସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ରାସନ କାର୍ଡ଼ ସହ ମିଳିବ 30,000 ଟଙ୍କା। ଆପଣ ଏଠି ବୁଝିପାରୁଛନ୍ତି, ଆପଣଙ୍କର ଯଦି ରେସନ କାର୍ଡ଼ ଅଛି, ଆପଣଙ୍କୁ ରେସନ ସହ ଆପଣଙ୍କୁ ମିଳିବ 30,000 ଟଙ୍କା। ରେସନ କାର୍ଡ଼ଧାରୀଙ୍କୁ ମିଳିବ 30,000 ଟଙ୍କା। ଆସନ୍ତୁ ଜାଣିବା, ଆପଣ ଯଦି 30,000 ଟଙ୍କା ପାଇବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ରେସନ କାର୍ଡ଼ ଅଛି ମାନେ ହିଁ ଆପଣ 30,000 ଟଙ୍କା ପାଇବେ। ଏଇ 30,000 ଟଙ୍କା କେମିତି ପାଇବେ, ସେହି ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ବନ୍ଧୁ ପାଖକୁ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଏଇ ଭିଡ଼ିଓକୁ ଦେଖିପାରିବେ ଏବଂ ରେସନ କାର୍ଡ଼ ସମ୍ବନ୍ଧୀୟ ବିଷୟରେ ଜାଣିପାରିବେ, ସେମାନେ ମଧ୍ୟ 30,000 ଟଙ୍କା ପାଇପାରିବେ। ରେସନ କାର୍ଡ଼ର ନୂଆ ଅପଡ଼େଟ୍। କରୋନା କାଳରେ ପ୍ରଥମେ 21 ଦିନର ଲକଡାଉନ୍ ଥିଲା। ଏହି ସମୟରେ ଲୋକଙ୍କୁ ଅନେକ ଥର ଅନେକ ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆପଣ ତ ସମସ୍ତେ ଜାଣିଥିବେ, କରୋନା କାଳରେ 21 ଦିନ ଲକଡାଉନ୍ ଘୋଷଣା ହୋଇଥିଲା। ଏହି ସମୟରେ 21 ଦିନ ଯେଉଁଦିନ ଘୋଷଣା କରାହେଇଥିଲା, ଏହି ସମୟରେ ଲୋକମାନେ ଅନେକ କିଛି ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ସମୟରେ କେନ୍ଦ୍ର ସରକାର ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ରାସନ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମାଗଣାରେ ରେସନ ସମସ୍ତେ ପାଇପାରୁଛନ୍ତି। ରେସନ କାର୍ଡ଼ ନଥିବା ଜନସାଧାରଣଙ୍କ ପାଇଁ ସରକାର ମାଗଣା ରାସନ ସହ ଏବେ ବିତ୍ତୀୟ ସହାୟତା ଯୋଜନା ସରକାର। ଏହି ଯୋଜନାରେ ମାଗଣା ରାସନ ପାଇପାରିବେ ଗରିବ ଜନସାଧାରଣ। ଆପଣ ଏଠି ବୁଝିପାରୁଛନ୍ତି, ଏହି ଯୋଜନାରେ ମାଗଣା ରାସନ ପାଇପାରିବେ ଗରିବ ଜନସାଧାରଣମାନେ, ମାଗଣା ରାସନ ପାଇପାରିବେ। ଏଥିପାଇଁ କ'ଣ ପ୍ରକ୍ରିୟା ରହିଛି, କିଭଳି ରାସନ କାର୍ଡ଼ ଏହି ସମସ୍ତ ସୁବିଧା ପାଇବେ, ସେହି ବିଷୟରେ ଅଧିକ ଜାଣିବାକୁ ହେବ। ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ହେବ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ ରେସନ କାର୍ଡ଼ର ଅପଡ଼େଟ୍ ବିଷୟରେ ଜାଣିପାରିବେ। କିନ୍ତୁ ସେହି ସମୟରୁ ଆଜି ପର୍ଯ୍ୟନ୍ତ କିଛି ଜନସାଧାରଣଙ୍କ ପାଖରେ ରାସନ କାର୍ଡ଼ ନଥିବାରୁ ଏହାର ଲାଭ ଉଠାଇ ପାରିନାହାନ୍ତି। ତେବେ ଯେଉଁମାନଙ୍କ ପାଖରେ ଏହି କାର୍ଡ଼ ରହିଛି, ସେମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ଆପଣ ଏଠି ବୁଝିପାରୁଥିବେ, ସରକାର ଅନେକ କିଛି ଜନତାଙ୍କୁ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି। ତା ସହିତ ମାଗଣା ରାସନ ସହିତ ଅନେକ କିଛି ସୁବିଧା ମଧ୍ୟ ଦେଉଛନ୍ତି। ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜ ଆବଶ୍ୟକତା ରହିଛି। ଆପଣ ଯଦି ଏହି ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି ତ ବା ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି ତ ଆପଣଙ୍କୁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜ ଆବଶ୍ୟକତା ରହିଛି। ସେଥିପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ବିଶେଷ କରି ଶ୍ରମିକ ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଯୋଜନାର ଶୁଭ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହି କାର୍ଡ଼ ମାଧ୍ୟମରେ ଲୋକଙ୍କୁ ମାଗଣା ରାସନ ସହ 30,000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ଏହି 30,000 ଟଙ୍କା ଆପଣ ମଧ୍ୟ ପାଇପାରିବେ। ଏହି 30,000 ଟଙ୍କା କେମିତି ପାଇବେ, ସେହି ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମୟରେ ଅନେକ ଶ୍ରମିକ ଶ୍ରେଣୀର ପରିବାର ପାଇଁ ଦୁଇ ମୁଠା ଖାଇବା ପାଇଁ ଡହଳ ବିକଳ ହୋଇଥିବା ଏହି ସମୟରେ ଏହି ଯୋଜନା ବରଦାନ ସାବ୍ୟସ୍ତ ହୋଇଥିଲା। ରାସନ କାର୍ଡ଼ ନଥିବା ବ୍ୟକ୍ତି ମଧ୍ୟ ଅନଲାଇନରେ ଆବେଦନ କରି ରାସନ ପାଇପାରିବେ। ସେହି ଲକଡାଉନ୍ ସମୟରେ ମାଗଣା ରାସନ ପାଇବା ପାଇଁ ସେହି ସମୟରେ 6.6 ଲକ୍ଷ ଲୋକ ରାସନ କାର୍ଡ଼ ପାଇବାକୁ ଆବେଦନ କରିଥିଲେ, କିନ୍ତୁ କୌଣସି କାରଣରୁ ସେମାନଙ୍କୁ ରାସନ କାର୍ଡ଼ ମିଳିପାରିନଥିଲା। କିନ୍ତୁ ବର୍ତ୍ତମାନ ହିତାଧିକାରୀଙ୍କୁ ଡିଜିଟାଲ କାର୍ଡ଼ ମଧ୍ୟ ଯୋଗାଇ ଦିଆଯାଇଛି। ଆପଣ ଏଠି ବୁଝିପାରୁଛନ୍ତି, ସେହି ସମୟରେ ଯେଉଁ ସମୟରେ ଲକଡାଉନ୍ ହୋଇଥିଲା, ସେହି ସମୟରେ 6.6 ଲକ୍ଷ ଲୋକ ରାସନ କାର୍ଡ଼ ପାଇବାକୁ ଆବେଦନ କରିଥିଲେ, କିନ୍ତୁ କୌଣସି କାରଣରୁ ସେମାନଙ୍କୁ ରାସନ କାର୍ଡ଼ ମିଳିପାରିନଥିଲା। କିନ୍ତୁ ବର୍ତ୍ତମାନ ହିତାଧିକାରୀଙ୍କୁ ଡିଜିଟାଲ କାର୍ଡ଼ ମଧ୍ୟ ଯୋଗାଇ ଦିଆଯାଇଛି, ଯାହାଫଳରେ କି ଅନେକ କିଛି ସୁବିଧା ଏବଂ ଲାଭ ପାଇପାରିବେ। ଏହି ଯୋଜନା କେବଳ ଗରିବ ସୀମାରେଖା ତଳେ ବ୍ୟକ୍ତି ବିଶେଷଙ୍କ ଜୀବନ ଧାରଣା ଶୈଳୀର ପରିବର୍ତ୍ତନ ଆଣିବା ପାଇଁ ବର୍ତ୍ତମାନ ମାଗଣା ରେସନ ସହ ସରକାର 30,000 ଟଙ୍କା ଯୋଗାଇ ଦେଉଛନ୍ତି। ପରୀକ୍ଷାମୂଳକ ଭାବେ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶ ଏହି ସୁବିଧା ଆରମ୍ଭ କରାଯାଇଛି। ଏହାପରେ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ଯାହା ଆଶା ରଖାଯାଇଛି। ଆପଣ ଏଠି ବୁଝିପାରୁଛନ୍ତି, ଏହି ଯୋଜନା କେବଳ ଗରିବ ସୀମାରେଖା ତଳେ ବ୍ୟକ୍ତି ବିଶେଷଙ୍କ ପାଇଁ। ଆପଣ ଯଦି ଗରିବ ସୀମାରେଖା ତଳେ ରହୁଛନ୍ତି, ତ ଆପଣ ମଧ୍ୟ ଏହି ଯୋଜନାରେ ଲାଭ ପାଇପାରିବେ। ମାଗଣା ରେସନ ସହ ଆପଣଙ୍କୁ ମାସିକ 30,000 ଟଙ୍କା ପାଇପାରିବେ। ଏହି ଯୋଜନା କେବଳ ବର୍ତ୍ତମାନ ଉତ୍ତରପ୍ରଦେଶରେ ଆରମ୍ଭ କରାଯାଇଛି। ଏହାପରେ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ଯାହା ଆଶା ରଖାଯାଇଛି। ଆଗକୁ ନିର୍ବାଚନ ଥିବା କାରଣରୁ ଏହି କାର୍ଯ୍ୟକୁ ବର୍ତ୍ତମାନ ବନ୍ଦ ରଖାଯାଇଛି। ନିର୍ବାଚନ ସମାପ୍ତ ହେବା ପରେ ଏହି କାର୍ଯ୍ୟକୁ ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ। ସମସ୍ତେ ମାଗଣା ରେସନ ସହ 30,000 ଟଙ୍କା ପାଇପାରିବେ। ଭିଡ଼ିଓକୁ କେମିତି ଲାଗିଲା? ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।